ସ୍ବର୍ଗତ ଗୋବିନ୍ଦ ଚନ୍ଦ୍ର ତରାଇଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳୀ। ଏ ହେଉଛନ୍ତି ସ୍ବର୍ଗତ ଗୋବିନ୍ଦ ଚନ୍ଦ୍ର ତରାଇ। 1950 ମସିହା ଅକ୍ଟୋବର ମାସ 17 ତାରିଖରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗୋପିଆକୁଦ ପଞ୍ଚାୟତର ତାଳଦଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 2020 ମସିହା ଅକ୍ଟୋବର 10 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଗତ ଅକ୍ଟୋବର 10 ମଙ୍ଗଳବାର ସ୍ବର୍ଗତ ତରାଇଙ୍କ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପାରାଦୀପ ଗଡ଼ସ୍ଥିତ ତାଙ୍କ ବାସଭବନ ପରିସରରେ ସ୍ବର୍ଗତ ଗୋବିନ୍ଦ ଚନ୍ଦ୍ର ତରାଇଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସକାଳ 6ଟାରେ ସ୍ବର୍ଗତ ତରାଇଙ୍କ ଆତ୍ମାର ସଦ୍ଗତି ନିମନ୍ତେ ବିଭିନ୍ନ ମନ୍ଦିରରେ ପ୍ରାର୍ଥନା ଓ ଦିନ 12ଟାରେ ଜ୍ୟେଷ୍ଠା କନ୍ୟା ପୀତାମ୍ବରୀ ମହାପାତ୍ର, କନିଷ୍ଠା କନ୍ୟା ଗାୟତ୍ରୀ ମହାପାତ୍ର, ପୁତ୍ର ରମାକାନ୍ତ ମହାପାତ୍ର, ସୂର୍ଯ୍ୟକାନ୍ତ ମହାପାତ୍ର, ଜିତୁ ତରାଇ, ଜାମାତା ପ୍ରମୋଦ ନାୟକ, ଜିତେନ୍ଦ୍ର ବେହେରା, ପାରାଦୀପ ପୌର ପରିଷଦର ପୌରାଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ, କୁଜଙ୍ଗ ବ୍ଲକ ସମିତି ସଭ୍ୟ ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ଶିବପ୍ରସାଦ ଲେଙ୍କା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ସୁତାର, ପୂର୍ବତନ ସରପଞ୍ଚ ନନ୍ଦିନୀ ପଣ୍ଡା, ସଞ୍ଜୟ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସ୍ୱାଇଁ, ସମାଜସେବୀ ସୁଧାଂଶୁ ମହାପାତ୍ର, ଶରତ ଚନ୍ଦ୍ର ବେହେରା ପ୍ରମୁଖ ଆତ୍ମୀୟ ସ୍ୱଜନ ସ୍ୱର୍ଗତ ତରାଇଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଦେଇ ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ୱର୍ଗତ ତରାଇ ଥିଲେ ଜଣେ କର୍ମବୀର, ପରୋପକାରୀ ମଣିଷ, 16 ଭାଇ କୈବର୍ତ୍ତ ସମାଜ ଓ କଳିଙ୍ଗ କର୍ଣ୍ଣଧାର ସେବା ସମବାୟ ସମିତିର ସଭାପତି, ପାରାଦୀପ ପୌର ପରିଷଦର ପୂର୍ବତନ ପୌରାଧ୍ୟକ୍ଷ। ତାଙ୍କ ଯୋଗୁଁ କାଳିଆପାଟ ଓ ପାରାଦୀପ ଅଞ୍ଚଳରେ ବହୁ ଜନହିତକର ଉନ୍ନୟନ ମୂଳକ କାର୍ଯ୍ୟ ହୋଇପାରିଛି ବୋଲି ସ୍ମୃତି ସଭାରେ ଅତିଥିମାନେ ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ତରାଇଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ।
ପରିଚୟ ଦିଅନ୍ତୁ। ଏଠି ପରିଚୟ ଦିଅନ୍ତୁ।
ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ପାରାଦୀପ ପୌର ପରିଷଦ।
ଆଜି ଗୋବିନ୍ଦ ଚନ୍ଦ୍ର ତରାଇଙ୍କ ତୃତୀୟ ବାର୍ଷିକୀ ଉତ୍ସବ, କ'ଣ କହିବେ?
ଆମ ଅଞ୍ଚଳ ଜଣେ ବରିଷ୍ଠ ସମାଜସେବୀ, ବିଶିଷ୍ଟ ରାଜନେତା ଏବଂ ସମସ୍ତଙ୍କର ଅତି ପ୍ରିୟ, ଆପଣାର, ପରୋପକାରୀ, ସରଳ ମଣିଷ, ଜଣେ ଭଲ ମଣିଷ କହିଲେ ଅତ୍ୟୁକ୍ତି ହେଉନାହିଁ। ଗୋବିନ୍ଦ ଭାଇଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀ ଥିଲା। ଏ ଅଞ୍ଚଳବାସୀକି ଭଲ ପାଉଥିବା, ଏ ଅଞ୍ଚଳର ବିକାଶରେ ଯିଏ ସବୁବେଳେ ସାମିଲ ହେଉଥିଲେ, ଏ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ସାମାଜିକ କ୍ଷେତ୍ରରେ ନେତୃତ୍ୱ ନେଉଥିଲେ, ସେଇଭଳି ଜଣେ ଅଗ୍ରଗଣ୍ୟ ପୁରୁଷ ହେଲେ ଗୋବିନ୍ଦ ଭାଇ। ତାଙ୍କର ଗତ କୋଭିଡ଼ ସମୟରେ ଅକାଳ ମୃତ୍ୟୁ ହୋଇଥିଲା। ଏ ଅଞ୍ଚଳବାସୀଙ୍କ ମର୍ମାହତ କରିଥିଲା, ଦୁଃଖିତ କରିଥିଲା। ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଏ ଅଞ୍ଚଳର ମୁରବୀମାନେ, ମାଆମାନେ, ତାଙ୍କ ବନ୍ଧୁ ପରିବାର ସମସ୍ତେ ଏକାଠି ଆଜି ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱ ଏ ଅଞ୍ଚଳ ଯେଉଁ ବିକାଶରେ ସାମିଲ ହେଇଥିଲେ, ତାଙ୍କୁ ଏ ଅଞ୍ଚଳବାସୀ ସବୁବେଳେ ମନେ ରଖିବେ ଏବଂ ସେ ଅମର ହେଇ ରହିବେ ପ୍ରଭୁ ଜଗନ୍ନାଥଙ୍କ ଆଜିର ଦିନରେ ଆମର ପ୍ରାର୍ଥନା।
ମୁଁ ନନ୍ଦିନୀ ପଣ୍ଡା, ସମାଜସେବୀ।
ଆଜି ଗୋବିନ୍ଦ ଚନ୍ଦ୍ର ତରାଇଙ୍କ ତୃତୀୟ ବାର୍ଷିକ ଉତ୍ସବ, କ'ଣ କହିବେ?
ଦାଦାଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀରେ ମୁଁ ଦାଦାଙ୍କ ବିଷୟରେ ଯାହା କିଛି ଜାଣିଛି କହିବି। ଯଦି ଆଜି ମୁଁ ରାଜନୀତିକି ଆସିଥାଏ, କେବଳ ଗୋବିନ୍ଦ ଚନ୍ଦ୍ର ତରାଇ ମହୋଦୟଙ୍କ ପାଇଁ। ସେ ହିଁ ମୋତେ ରାଜନୀତିକୁ ଆଣିଥିଲେ ଆଉ ସମସ୍ତଙ୍କ ପାଖରେ ପରିଚିତ କରେଇଥିଲେ। ଆଜି ଯଦି ମୋତେ କୁଜଙ୍ଗ ବ୍ଲକ ବା ଜଗତସିଂହପୁର ଜିଲ୍ଲାରେ ମୋତେ ଜାଣିଥାନ୍ତି, କେବଳ ଦାଦାଙ୍କ ପାଇଁ। ଦାଦାଙ୍କର ଗୋଟିଏ କଥା ମୋତେ ସବୁବେଳେ ମନେ ପକାଏ। ଦାଦା ଯେତେବେଳେ କୋଭିଡ଼ ପୂର୍ବରୁ, ଯେତେବେଳେ କୋଭିଡ଼ ଦାଦାଙ୍କୁ ହେଇନଥିଲା, ଦାଦା ମୋତେ ଡାକିଥିଲେ। କିଛି ଆମ ଗାଁର ସମସ୍ୟା ଥିଲା, ମୋତେ ଡାକିଥିଲେ। ସେ ବିଷୟରେ ମୋ ସାଥିରେ ଆଲୋଚନା କଲେ। ଆଲୋଚନା କରିସାରିଲା ପରେ ଦାଦା ମୋତେ ଗୋଟିଏ କଥା କହିଥିଲେ, ତୋତେ ଯେଉଁ କାମ ଠିକ୍ ଲାଗିବ ତୁ ନିଜେ ଚିନ୍ତା କରିବୁ ଆଉ।
ହଁ, କୁହନ୍ତୁ।
ମୋ ନାଁ ସୂର୍ଯ୍ୟକାନ୍ତ ମହାପାତ୍ର। ମୁଁ ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ତରାଇଙ୍କ ମାନେ ବଡ଼ ପୁଅ। ଆଜି ବାପାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ବରିଷ୍ଠ ସମାଜସେବୀ, କିଛି ବୁଦ୍ଧିଜୀବୀ ଲୋକ ଆମ କାର୍ଯ୍ୟକ୍ରମରେ ଯୋଗଦାନ ଦେବାରୁ ଆମ ପରିବାର ତରଫରୁ ମୁଁ କୃତଜ୍ଞତା ଜଣାଉଛି। ବାପାଙ୍କର ଗଲା ପରେ ଯେତିକି ତାଙ୍କର ଅଧୁରା ସ୍ୱପ୍ନ ରହିଯାଇଛି, ତାକୁ ଆମେ ମାନେ ଚେଷ୍ଟା କରିବୁ ପୁରା କରିବା ପାଇଁ। ଆଉ ତା ଦେହରେ ମୋତେ ସହଯୋଗ କରିବେ ମୋର ପରିବାର ଲୋକ ଏବଂ ଆମର ସ୍ଥାନୀୟ ବରିଷ୍ଠ ଲୋକମାନେ।
ଆଜି ଯେଉଁ ଗୋବିନ୍ଦ ଚନ୍ଦ୍ର ତରାଇଙ୍କ ଆଜି ଯେଉଁ ତୃତୀୟ ଶ୍ରାଦ୍ଧବାର୍ଷିକୀ, ତା ଉପରେ କ'ଣ କହିବେ?
ଆଜି ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ତରାଇଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ଥିଲା। ସେ ଜଣେ, ଆମେ ରାଜନୀତିକି ଆସିବା ପୂର୍ବରୁ ତାଙ୍କୁ ଦେଖିବା ପୂର୍ବରୁ କେବେ ଜାଣିନଥିଲି। ଆଜି ତାଙ୍କ ବିଷୟରେ ବହୁତ କଥା ଜାଣି।
କାମ କରୁଛନ୍ତି, ବହୁତ ଅନୁଷ୍ଠାନ ତାଙ୍କର ଅବଦାନ ଅଛି, ବହୁତ ସଫଳ କାର୍ଯ୍ୟରେ ତାଙ୍କର ହସ୍ତକ୍ଷେପ ଅଛି। ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ହରେଇଛୁ। ସିଏ ଆଜି ଥିଲେ ଆମ ଇଏ ଯୁବ ସମାଜକୁ ବହୁତ କିଛି ଶିକ୍ଷା ଲାଭ ମିଳିଥାନ୍ତା। ସେ ଜଣେ ବହୁତ ଭଲ ଲୋକ ଥିଲେ।
ଏରସମା ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।